ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ହୋମ୍ ଟୁର୍, ମାନେ ମୋ ଶାଶୁଘରର ହୋମ୍ ଟୁର୍ ଦେଖେଇବି। ଆଜି ମୋ ଶାଶୁଘରର ପୁରା ଟୋଟାଲ୍ ତଳ ଫ୍ଲୋର୍ ନେଇ ପୁରା ଉପର ଥାର୍ଡ଼ ଫ୍ଲୋର୍ ଯାକେ ପୁରା ଫ୍ଲୋର୍ଟା ଆପଣମାନଙ୍କୁ ଭିଜିଟ୍ କରେଇବି ଥ୍ରୁ ମାଇ ୟୁଟ୍ୟୁବ୍ ଭିଡ଼ିଓ। ତ ଡେରି କାହିଁ କରିବା, ଚାଲନ୍ତୁ ଦେଖିଦେବା। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କରିଦେଇଛନ୍ତି ତ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆପଣମାନଙ୍କର ଲଭ୍, ସପୋର୍ଟ, କେୟାର ମୋତେ ନିହାତି ଦରକାର। ଆଉ ଏମିତି ଭଲ ପାଉଥାନ୍ତୁ, ଆଉ କ'ଣ ଦରକାର ମୋତେ? ଚାଲନ୍ତୁ ଦେଖିନେବା ମୋର ଶାଶୁଘରର ହୋମ୍ ଟୁର୍। ମୋ ପଛପଟେ ତ ଦେଖିପାରୁଥିବେ, ଏଇଟା ହେଉଛି ଅଗଣା, ମାନେ ଗ୍ୟାରେଜ୍। ତ ଗାଡ଼ି ଫାଡ଼ି ରହେ। ତ ମୁଁ ଆପଣମାନଙ୍କୁ ଭଲରେ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ହୋମ୍ ଟୁର୍। ଘର ଏଇଟା ଦେଖନ୍ତୁ, ଏଣ୍ଟ୍ରାନ୍ସଟା, ବାହାରୁ ଘରର ଲୁକ୍ସଟା ଦେଖନ୍ତୁ। ଉପର ଫ୍ଲୋର୍ ଏଗୁଡ଼ା। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଠି ଏଇ ସାଇଡ଼୍ରେ କାର୍ ଫାର୍ ଯାଏ, ଏଇ ସାଇଡ଼୍ରେ କାର୍ ଯାଏ, ଏଇ ସାଇଡ଼୍ରେ ବାଇକ୍ ଫାଇକ୍ ଯାଏ। ଏଇଠୁ ପୁରା ଟୋଟାଲ୍ ଲାଷ୍ଟ ଯେଉଁ ଗାର ଗାର ପଡ଼ିଛି ଗ୍ରୀନ୍ ଯାକେ, ସେଇଟା ପୁରା ଟୋଟାଲ୍ ଆମରି ଶାଶୁଘର ପୁରା। ତ ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କରୁଛି ଭିତରକୁ। ଏବେ ତାଲା ପକାଉଛନ୍ତି। ଏଇଟା ତଳ ରୁମ୍ଟା। ମୋ ରୁମ୍ଟା ଫାଷ୍ଟ ଦେଖିବେ, ଆସନ୍ତୁ। ବ୍ୟାଡ଼୍ କମେଣ୍ଟ କରିବେନି, କାରଣ ମୋ ରୁମ୍ଟା ପୁରା ଅସନା ମସନା ହେଇ ପଡ଼ିଛି। ଆସ ଦେଖିବେ। ଆମେ ଏଇଠି ତଳେ ରହୁଛୁ, ତଳ ଫ୍ଲୋରରେ।
ଲାଇଟ୍ଟା ଲଗା।
ଏଇଟା ହେଉଛି ଗୋଟେ ମାନେ ଏମିତି ସ୍ପେସ୍ ଅଛି ଏଇଠି, ଲୁଗା ଫୁଗା ଶୁଖା ହେଇଛି ଆଉ।
ଏଇଟା ଆଜ୍ଞା।
ଆସିକି ଉପରକୁ ଯାଉଛନ୍ତି। ଏଇଟା ହେଉଛି ଆମର ମାନେ ଏ ଶୁଖାଶୁଖି ହେଉଛି। ଏଇଟା ବେଡ଼ରୁମ୍। ବେଡ଼ରୁମ୍ଟା ଖୋଲ। ଆମ ବେଡ଼ରୁମ୍ଟା ପୁରା ଅସନା ମସନା ହେଇକି ପଡ଼ିଛି। ସୋ ପ୍ଲିଜ୍ ଖାଲି ଦେଖିଦିଅ। ଆମର ସବୁ ଆଜି ସଜଡ଼ା ହେବ। ମୁଁ ଖାଲି ହୋମ୍ ଟୁର୍ କରୁଛି ବୋଲି ଖାଲି ଦେଖେଇ ଦେଉଛି। ଏଇଟା ହେଉଛି ବେଡ଼ରୁମ୍ ମୋର। ସବୁ ଆମର ରୁମ୍ଟା ପୁରା ଖେଳାମେଳା ହେଇକି ପଡ଼ିଛି, କାହିଁକିନା କାଲି ଆମେ ଯିବୁ, ତ ସେଥିଲାଗି ପଳେଇବୁ USA। ତ ସେଥିଲାଗି ସବୁ ସଜଡ଼ା ସଜଡ଼ି ପାଇଁ ଏଗୁଡ଼ା ସବୁ ପଡ଼ିଛି।
ଉପରେ କାର୍ପେଟ୍।
ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ଆଉ ଗୋଟେ ରୁମ୍। ଏଇ ଘରେ ଜଷ୍ଟ ଆଳିମାଳିକା ପଡ଼ିଛି, କାରଣ ଆମେ ତ ରହୁନୁ। ଆଉ ଏଇଟା ଡାଇନିଂ ହଲ୍ ଭଳିଆ। ଆମର ପରେ କେବେ ଫ୍ୟୁଚରରେ ରହିଲେ ଏଇଠି ଡାଇନିଂ ଫାଇନିଂ ପଡ଼ିବ। ଆଉ ଏଇଟା ସିଫ୍ଟ ହବ। ଫିଲହାଲ ଏମିତି ଅଛି। ଭିତରଟା ପୁରା ସିଟିଂ କର। ଫିଲହାଲ ଏମିତି ଅଛି। ଆମର ଗୋଟେ ଛୋଟ ଏଇଠି କ'ଣ ଏଇଟା ଇଣ୍ଡକ୍ସନ୍ ରଖାହେଇଛି ଚା ଫା କରିବା ଲାଗି। ଜଷ୍ଟ ଏଠି ଚା ହେଉଛି, ଆମେ ଏଠି ଖାଉନୁ। ଚା ହେଉଛି ଏଠି, ଏମିତି ହେଉଛି, ଏମିତି ଅଛି। ଏଇଟା ଫ୍ୟୁଚରରେ ଏଇଟା ପୁରା ଲଗା ହବ ଗ୍ରାନାଇଟ୍ର ହେଇକି। ଏଇଟା ଜଲ୍ଦି ଜଲ୍ଦି ହବାର ଥିଲା, ତ ସେଥିଲାଗି ଏମିତି କରାହେଇଛି। ଆମେ ଆସିବାର ଥିଲା, ତ ସେଥିପାଇଁ। ଏଇଟା ହେଉଛି ବାଥରୁମଟା। ଏଇଟା ବାଥରୁମ୍।
ବାଥରୁମଟା ଦେଖିଲା।
ବାଥରୁମ୍ ଏଇଟା ପୁରାଟା। ଆଉ ଚାଲ ଉପରେ ଦେଖାଉଛି ଉପର ରୁମ୍ ସବୁ। ଉପର ରୁମ୍ ଚାଲ ଦେଖିବା। ଏବେ ତଳ ରୁମ୍ ସବୁ ଦେଖା ସରିଲା, ଉପର ଦେଖିବା।
ଡବଲ କ୍ୟାମେରା।
ଏଇଟା ହେଉଛି ମୋ ତଳ ରୁମ୍ ଦେଖିଲେ। ଏଇଠୁ ଯିବା ଚାଲ ଉପରକୁ। ଏଇଟା ଉପର ରୁମ୍। ଏଇଠି ଦୁଇଟା ଫ୍ୟାମିଲି ଭଡ଼ା ରହିଛନ୍ତି। ଅଲରେଡ଼ି ତିନିଟା ଫ୍ୟାମିଲି ଭଡ଼ା ରହିଥିଲେ, because ଆମେ ଯେମିତି ତଳକୁ ସିଫ୍ଟ ହେଲୁ ତ ଗୋଟେ ଫ୍ୟାମିଲି ବାହାରି ଯାଇଛନ୍ତି। ଏବେ ଦୁଇଟା ଫ୍ୟାମିଲି ଭଡ଼ା ରହିଛନ୍ତି। ଏଇଠି ଗୋଟେ ଫ୍ୟାମିଲି ଅଛି, ସେ ପଛରେ ଆଉ ଜଣେ ଅଛନ୍ତି। ତ ଚାଲ ଏବେ ଉପରକୁ ଯିବା। ଏଇଟା ଚାଲ ଉପରକୁ ଯିବା। ବର୍ଷା ଆସିଲାଣି, ଦେଖିପାରୁଥିବେ। ଏଇଠୁ ଉପରେ ଛାତ ଉପରେ ଭିଉଟା ଦେଖାଉଛି। ଆଉ ମୋ ପାଖରେ ଟାଇମ୍ ନାହିଁ, ତ ଆଜି ହିଁ କରୁଥିଲି ମୋ ଭିଡ଼ିଓ।
ଉପର ଏଣ୍ଟ୍ରାନ୍ସ ଘର ଭିତରକୁ। ସେକେଣ୍ଡ ଫ୍ଲୋରରେ ସବୁ ରହୁଛନ୍ତି। ଚାଲ ଭିତରକୁ ଯିବା, ଚପଲଟା ଖୋଲିବା, ଯିବା। ଏଇଠୁ ଏପଟେ ରୁହନ୍ତି ବଡ଼ ନାନୀ, ଏପଟେ ରୁହନ୍ତି ମଝିଆ ନାନୀ, ମାନେ ବଡ଼ ଭାଇ, ଏପଟେ ମଝିଆ ଭାଇ। ଏଇଟା ହେଉଛି ବଡ଼ ନାନୀଙ୍କ ରୁମ୍ ତାଙ୍କର। ଏଇଟା ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍ଟା ତାଙ୍କର। ଯିଏ ଆକ୍ଚୁଆଲି ଏଇଟା ତାଙ୍କର ନୁହେଁ, ସମସ୍ତଙ୍କର। ଏଇଠି ଆସିଲେ ବସନ୍ତି। ଆଉ ଚୁନୁ ଆସିକି ବୋଧେ ଏଠି ଖେଳୁଛି। ଏଇଟା ତାଙ୍କ ବେଡ଼ରୁମ୍। ଶ୍ରୁତି, ପ୍ରଜ୍ଞା, ନାଣ୍ଡି, ନାନୀ ଆସିଲେ। ନା ନା, ଆଉ ଖାଇପାରିବିନି। ଏଇଟା ହେଉଛି ନାନୀଙ୍କ ବେଡ଼ରୁମ୍ ପୁରା ଏଟା। ସବୁ ଏଇଟା ଘରେ ତ ଏମିତି ପଡ଼ିଥାଏ। ଆଉ ସେ ଖାଉଛି। ହଁ, ଆଉ ସେଇଥିଲାଗି ତାକୁ ସେଲାକ ଫେଲାକ ଭଲ ଲାଗୁନି। ଆଉ ହଁ, ଇଏ ହେଉଛନ୍ତି ବଡ଼ ନାନୀଙ୍କ ବଡ଼ ଝିଅ, ଇଏ ସାନ ଝିଅ ପ୍ରଜ୍ଞା, ଇଏ ଶ୍ରୁତି। ଏଇଟା ତାଙ୍କର ବେଡ଼ରୁମ୍। ଚାଲ ଚାଲ ଦେଖିବା, ତଳ ରୁମ୍ଟା ଖୋଲା ଅଛି ନା ପ୍ରଜ୍ଞା? ଏଇଟା ଗୋଟେ ପୋର୍ଟିକୋ ଥିଲା, ବଟ୍ ଏଇଟା ଗୋଟେ ରୁମ୍ ହେଇଯାଇଛି। ଏର ଲାଇଟ୍ କେଉଁଠି ଅଛି? ଏଟା ଗୋଟେ ରୁମ୍ ହେଇଯାଇଛି। ଏଠି ଛୁଆମାନେ ପଢ଼ନ୍ତି, ପ୍ଲସ୍ ଜିମ୍ ଫିମ୍ କରନ୍ତି। ତ ଏଇଟା ଗୋଟେ ରୁମ୍। ଚାଲ, ଏ ଜଗନ୍ନାଥ, ଏଟା ଟିକେ ଭିଡ଼ିଓ କରିବା ଘରର। ଏଇଟା ଏଣ୍ଟ୍ରି ଗଲାବେଳକୁ ଏଠି ଗୋଟେ ୱାସିଂ ମେସିନ୍, ଫ୍ରିଜ୍ ଏମିତି ସବୁ। ଏଇ ଗୋଟେ ରୁମ୍ ଅଛି। ଆଉ ଏଇଟା ଗୋଟେ ଷ୍ଟୋର୍ ରୁମ୍ ଅଛି। ତମେ ତା ଭିତରେ କାହିଁ ବସିଛ ଷ୍ଟୋର୍ ରୁମ୍ ଭିତରେ? ଏମିତି ଗଲେ ଗଲେ ଆସିବ ଲିନି ନାନୀଙ୍କ ରୁମ୍, ମାନେ ସେକେଣ୍ଡ ଯା ଆସେ ମୋର। ଏଇଟା ଗୋଟେ ରୁମ୍। ଖୋଲୁ ଟିକେ ଆସୁ। ଏଇଟା ଗୋଟେ ରୁମ୍। ଏଇଟା ଲିନି ନାନୀଙ୍କ ରୁମ୍। ଆସିଯାଇଛି ଆସୁ ସ୍କୁଲ। ଇଏ ହେଉଛି ସେକେଣ୍ଡ ଦେଢ଼ଶୁର, ତାଙ୍କ ପୁଅ, ସାନ ପୁଅ। ବଡ଼ ଅଛି ଏବେ ବାଙ୍ଗାଲୋରରେ, ବୁଲିବାକୁ ଯାଇଛି। ଏଇଟା ତାଙ୍କ ରୁମ୍। ସମସ୍ତଙ୍କ ରୁମ୍ ଟିକେ ଟିକେ ଦେଖାଉଛି। ଏଇଟା ତାଙ୍କ ବେଡ଼ରୁମ୍ଟା। ଆଉ ଏଇଟା ହେଲା ଏମିତି ସିଟ୍ ଆଉଟ୍। ଆଉ ଏପଟେ ବାଲକୋନି ଅଛି ନା ଆସୁ? ଓହୋ, ବାଥରୁମ୍ କମ୍ ବାଲକୋନି। ଛାଡ଼, ଏଇଟା ମୁଁ ଦେଖାଉନି। ତାପରେ ଏପଟେ ବି ଗୋଟେ କିଚେନ୍, ଛୋଟ ମିନି କିଚେନ୍। ଆର ଭ୍ୟୁଟା ନେଇ ହେଉନି। ଏଇଟା ଗୋଟେ mini kitchen. Actually kitchen, main kitchen ସେପଟେ। ଏଇଠି ଖାଲି ନାନୀ ଖାଲି ଜଷ୍ଟ ତାଙ୍କର ଯେତେବେଳେ ଇନକେସ୍ ଦରକାର ସେଥିଲାଗି କରନ୍ତି, ନହେଲେ ଏଇଟା ୟୁଜ୍ ହୁଏନି। ଚାଲ ଦେଖିବା ସବୁ ଆଉ ବାକି। ଏଇଟା ଆସୁ ରୁମ୍ ଏଇଟା ନା ସେପଟଟା? ଆଉ ତୋର କିଛି ନାହିଁ। ଏଇଟା ଗୋଟେ ରୁମ୍। ଏଇଟା କ'ଣ ତାଲା ପଡ଼ିଛି? ପୋପନ ରୁମ୍ଟା କି? ଆଉ ପୋପନ ନାହିଁ ଯେହେତୁ ତାର ତାଲା ପଡ଼ିଛି। ଆଉ ନାନୀ ଏଠି ରୋଷେଇ କରିଛନ୍ତି। ଏଇଟା ହେଉଛି ଡାଇନିଂ ଏରିଆ। ଏଠି ସବୁ ରୋଷେଇ ବାସ ଚାଲେ। ଏଇଟା ହେଉଛି କିଚେନଟା। ଏଠି ସବୁ ରୋଷେଇ ବାସ ହୁଏ। ଘରର କିଚେନ୍।
ଏଇ ରୁମଟା ଆସ।
ଏଇଟା ଡାଇନିଂ ସ୍ପେସ୍। ଡାଇନିଂ ସ୍ପେସ୍ ପାଖରେ କିଚେନ୍।
ସୁଟିଂ କରିବା ପାଇଁ
ତାପରେ ପୁଣି ଏମିତି ଟର୍ନ କରିଯିବା, ଯିବା। ତାପରେ ଏଇଟା ହେଉଛି ପୋପନ ରୁମ୍। ଏ ବଢ଼ିଆ ହେଇଛି। ଏଇଟା ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ ଟାଇପ୍ର ଆଉ।
ତାଙ୍କ ସାର୍ ଫାର୍ ପଡ଼ୁଛି।
ଏଇଠି ଆସୁ ଟ୍ୟୁସନ୍ ହୁଏ ଏଇ ଘରେ ବସିକି ନା ଆସୁ? ଏଇଟା ବି କ'ଣ ସ୍ମେଲ୍ ହେଉଛି? ଓହୋ, ଏଇଟା ଆସୁ ଟ୍ୟୁସନ୍ ରୁମ୍ଟା। ଆଉ ଚାଲ, ଆସ ଆସ, ଉପରକୁ ଯିବା। ବନ୍ଦ କରିକି ଆସ ବା ଉପରକୁ। ଏଇଟା
ସୁଟିଂ କରିବାକୁ ଚୁନୁ ଗାଧେଇ ଦିଅନ୍ତା ଉପରେ, ମୋର ତ କିଛି କାମ ନାହିଁ ତମ।
ଆଉ ଚାଲ ମା। ଏଇଟା ମେନ୍ ଏଣ୍ଟ୍ରାନ୍ସଟା ରୁ ଆସିଲେ ଏମିତି ଠାକୁର ଏଠି ଅଛନ୍ତି। ତାପରେ ଏଇପଟେ ଗଲେ ଉପରେ ବାପା ବୋଉ, ଉପରେ ବାପା ବୋଉଙ୍କ ରୁମ୍।
ଏଗୁଡ଼ା ସବୁ ବାପାଙ୍କର ସବୁ ମାନପତ୍ର ସବୁ। ଏଗୁଡ଼ା ସବୁ ବାପାଙ୍କ ମାନପତ୍ର ସବୁ ବାପାଙ୍କୁ ସବୁ ମିଳିଛି, ତାଙ୍କର ସବୁ ପୁରସ୍କାର, ମାନେ ଯେଉଁ ଇଏ। ଏଗୁଡ଼ା ସବୁ ବାପାଙ୍କର ଫଟୋ ଦେଖାଉଛି। ଏଇଠି ବାପା ଉପରେ, ଏଇଠି ବାପା।
ଏ ସବୁ।
ଏଇଠି ରାଜ୍ୟପାଳ ପୁରସ୍କାର, ସବୁ ପୁରସ୍କାର ପାଇଛନ୍ତି ବାପା। ଉପରେ ବହୁତ ସାରା ଅଛି। ଆଉ ତାଙ୍କ ରୁମ୍ରେ ଚାଲନ୍ତୁ, ଦେଖାଉଛି କେତେ ସାରା ଅଛି। ଚାଲ ଦେଖିବା। ଏଇଟା ହେଉଛି ଛାତ ଉପର।
ଭାଉଜ ପୁଣି ଆସି ରୋଷେଇ କରୁଛନ୍ତି ଏପଟେ।
ଏଇଠି ହେଉଛି ବାପାଙ୍କ ରୁମ୍। ଏଇଠି ଏମିତି ସେଡ୍ ହେଇଯାଇଛି ନାଇଁ? ସେଡ୍ ନାନୀ ଆଚାର କରୁଛନ୍ତି। ଏଠି ସବୁ ବୋଉ ଗଛ ଲାଗି, ବର୍ଷା ହେଲାଣି। ଏଠି ସବୁ ବୋଉଙ୍କର ଗଛ ଲାଗିଛି। କେତେ ସାରା ଗଛ ବୋଉ ଲଗେଇଛନ୍ତି, ବାଗେନା କରିଛନ୍ତି ବୋଉ ପୁରା। ବୋଉଙ୍କର ଗଛ ସବୁ ଏଠି ଉପରେ। ବର୍ଷା ଟୋପେ ଟୋପେ ହେଲାଣି। ଏଗୁଡ଼ା ସବୁ ଏଟା ଛାତ ଉପରୁ ଠିଆ ହେଲେ ପୁରା ଦେଖା ହେଉଛି। ଆସ।
ତାପରେ ଯୋଉ ତିନି ବାଲା।
ହଁ, ଯାଇ ହେଉଛି।
ଚାଲ ଏବେ ଖାଇବୁ।
ଏଇଟା ଆଉ ଗୋଟେ ଛାତ ଉପରେ। ଏଇଟା ବାପା ବୋଉଙ୍କ ରୁମ୍ ଯେହେତୁ, ତା ଉପର ଛାତଟାକୁ ମୁଁ ଯାଉଛି। ଏଠି ସବୁ ଏମିତି ଫୁଲ ଗଛ। ବୋଉଙ୍କର ଫୁଲ ଗଛ ସବୁ ବହୁତ ପ୍ରିୟ। ବୋଉ ସେଥିପାଇଁ ବହୁତ ଫୁଲ ଗଛ ଭାଇ ବି ମିଶିକି ସବୁ ଲଗେଇଛନ୍ତି ଗଛ ଫଛ। ମୁଁ ମାସେ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଉପରକୁ ଆସିଲି। ଏଇଠୁ ଦେଖିଲେ ଚାଉଳିଆଗଞ୍ଜ ସେ ଯେଉଁ ହସ୍ପିଟାଲ ଦେଖାହେଉଛି, ସିଲଭର ସିଟି ହସ୍ପିଟାଲ।
ଏଇଟା କି ଫଳ? କି ଫଳ ହେଇଛି? ପିଜୁଳି?
ନାଇଁ, ସେଟା ଲେମ୍ବୁ ହେଇଛି। ବୋଉଙ୍କ ଗଛରେ ଦେଖ କେତେ ଲେମ୍ବୁ ହେଇଛି। ଏଗୁଡ଼ା ସବୁ ବୋଉଙ୍କର ଲେମ୍ବୁ। ଲେମ୍ବୁ ଫଳିଛି ବୋଉଙ୍କର। ଏ ବାବା, ବୋଉଙ୍କର କେତେ ସାରା ଲେମ୍ବୁ ହେଇଛି ଗଛରେ। ବୋଉଙ୍କ ଗଛରେ ପୁରା ଭର୍ତ୍ତି ହେଇଛି। ଏଠି କଲରା ବି ଲଗେଇଛନ୍ତି ବୋଉ। ମାଲୋ, ଏଠି ଶିଉଳି ହେଇଛି। ବୋଉ ଏଠି କଲରା ଲଗେଇଛନ୍ତି, ଲେମ୍ବୁ, ଆଉ କ'ଣ ଲଗେଇଛନ୍ତି ବୋଉ? ବର୍ଷା ଟୋପେ ଟୋପେ ପଡ଼ିଲାଣି। ଏଇଟା ଭେଣ୍ଡି, ଭେଣ୍ଡି, ଭେଣ୍ଡି ହେଇଛି।
ତୁଳସୀ।
ଏଇଟା ତୁଳସୀ ଗଛ।
କଳା ତୁଳସୀ।
ବୋଉ ବୋଧେ ଏଗୁଡ଼ା ସବୁ ସଫା କରିଛନ୍ତି ନା ଭାଇ ସଫା କରିଥିବେ ବୋଧେ। ଏଇଠି ବି ଭେଣ୍ଡି ହେଇଛି ପୁଣି। ଭେଣ୍ଡି ଗୋଟାଏ ଗୋଟାଏ କିଏ ଖାଉଛି? ଗୋଟାଏ ଯୋଡ଼େ।
ହଉଛି 10 ଟଙ୍କା ବାହାରୁଛି।
ଆଉ ଏଇଠି ବି ତୁଳସୀ। ବୋଉ ପୁଳେ ଲଗାନ୍ତି, ଶାଗ ବହୁତ ଲଗାନ୍ତି। ଏଇଠି ଭୃସଙ୍ଗ ପତ୍ର ଗଛ ଲଗେଇଛନ୍ତି। ଏଇଟା କ'ଣ ସୌଦାମିନୀ ଫୁଲ ନା? ସୌଦାମିନୀ ଫୁଲ। ତାପରେ ନିମ୍ବ ପତ୍ର ଗଛ ଲଗେଇଛନ୍ତି ବୋଉ ଏଠି, ନିମ୍ବ ଗଛ। ଏଇଟା ଗୋଟେ କଖାରୁ। ହଁ, ସେପଟେ ବି ଆଉ ଗୋଟେ ଭୃସଙ୍ଗ ପତ୍ର ଗଛ। ଏଠି ମନ୍ଦାର ଫୁଲ, ଏଠି କଖାରୁ ଗଛ, ସବୁ ଏମିତି ଲାଗିଛି ବୋଉଙ୍କର। ଏଇଠି ଛାତ ଉପରେ ଠିଆ ହେଲେ, ତିନି ମହଲା ଉପରେ ଠିଆ ହେଲେ ସବୁ ଦେଖାଯାଉଛି। ଆଗରୁ ରାସ୍ତା ଦେଖାଯାଉଥିଲା ନା?
ତମର ଏଇ ସେଇଟା ମନ୍ଦିର, ମନ୍ଦିର ସେପଟେ ତମ ଘର।
ହଁ, ଏଇ ଯୋଉ ମନ୍ଦିର ଦେଖାଯାଉଛି, ଏ ମନ୍ଦିର ସେପଟଟା ହେଉଛି ଆମ ଘର। ଏଇଟା ଶାଶୁଘର ହେଲେ ମନ୍ଦିର ସେପଟଟା, ମାନେ ଏଇ ଯୋଉ ଜୁମ୍ କଲି ବା, ଏଇ ଯୋଉ ମନ୍ଦିର ଦେଖାଯାଉଛି, ମନ୍ଦିର ବାନା, ସେ ଜଷ୍ଟ ତା ସେଇଠି ନାଳି, ଗୋଟେ ନାଳଟେ ଯାଇଛି, ତା ସେପଟଟା ହେଉଛି ଆମ ଘର ପୁରା। ଏଇଠୁ ମାନେ ରାସ୍ତା ହେଇଗଲାଣି, 5 ମିନିଟ୍ ଲାଗୁଛି। ଆଉ ଚାଲ ଏବେ ତଳକୁ ଯିବା। ଏଇ ଜାଗାଟା ବି ଜଣେ ବାପାଙ୍କୁ ଯାଚୁଥିଲେ, ବାପା ରଖିଲେନି, କିନ୍ତୁ ଏଇ ଜାଗାଟା ବି ମାନେ ବାପାଙ୍କୁ ଯାଚୁଥିଲେ ରଖିବା ଲାଗି।
ଇଏ 2 2 5 ଇଆଡ଼େ ଠିକ୍ ଅଛି।
ଏ ତଳେ ବି କିଛି କିଛି ଜାଗା ଛଡ଼ା ହେଇଛି ଏମିତି ସାଇଡ଼୍ରେ ବହୁତ ସାରା।
ଚଉରା ହେଇଛି ଏଠି।
ଫଟୋ ଉଠଉଛି ତମର। ହଁ। ବୋଉ କହୁଛ ସୁଟିଂ ବାଲା ଆଇଲା, ମୁଁ ଯାଏ। ଏଠି ବୋଉ କେତେ ଗଛ ଲଗେଇଛନ୍ତି। ବୋଉଙ୍କର ସବୁ ଫୁଲ ହେଇଛି ଗଛରେ। କୋଠାରେ ଉଠେଇଲି ଯେ ମଲ୍ଲି ତ କାହିଁ ଆଉ ନାହିଁ।
ମଲ୍ଲି ତୋଳା ହେଇଥିଲା ଡାଲା।
ଓହୋ।
ସେତେବେଳେ ସକାଳେ ଉଠେଇଥାନ୍ତି, କାଲି ସକାଳେ ଉଠେଇଦେବୁ।
ହଁ, କହିବ କାଲି ସକାଳେ ଦେଖେଇବି। ଆଉ ଏଇଟା ବାପାଙ୍କ ରୁମ୍, ବାପାଙ୍କର ସବୁ ଫଟୋ।
ଏଠି ବାପାଙ୍କର ପୁରା ରହିଛି, ବାପାଙ୍କର ସବୁ ମାନପତ୍ର, ସବୁ ପୁରସ୍କାର ସବୁ ଦେଖାଉଛି ଏଠି ବାପା। ଏଇଟା ବି ଆମେ ବାପାଙ୍କର ଗୋଟେ ଆନିଭର୍ସରୀରେ ପଠେଇଥିଲୁ। ଏଠି ବାପାଙ୍କର ପୁରସ୍କାର। ହଁ, ଏ ବାପା, ଏ ଜେଜେମା, ବାପାଙ୍କ ବୋଉ। ବାପାଙ୍କର କେତେ ବହିପତ୍ର ଭିତରେ ଜାଗା ହେଲାନି, ଏବେ ବାହାରେ ଅଛି।
ବାହାରି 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 ବାହାରି।
ବାହାରି ବାହାରି ବାହାରକୁ ଗଲାଣି। ଏଇଠି ସବୁ କେତେ ବହିପତ୍ର ବାପାଙ୍କର। ଇଏ ଗୋଟେ ଆଲମିରା ଫୁଲ୍, ଏ ଗୋଟେ ଆଲମିରା ଫୁଲ୍, ସେପଟେ ଦୁଇଟା ଆଲମିରା ଫୁଲ୍, ଏପଟେ ବି ଦୁଇଟା ଆଲମିରା ଫୁଲ୍ ପୁରା।
ସେଇଟା ଉଠେଇଦେବି।
ଏଠି ବି ବାପାଙ୍କର ଫଟୋ।
ଏ ଭିଡ଼ିଓ ରହିଲା ସବୁଦିନ ପାଇଁ ଭିଡ଼ିଓ ଏଥିରେ।
ଏଗୁଡ଼ା ସବୁ ଇଏ ହେଉଛନ୍ତି ଭଣଜା, ମାନେ ବଡ଼ ଆଉ ସାନ ଯେଉଁ ନାନୀଙ୍କ ପୁଅ।
ୱାର୍ଲଡ ସାରା ଲୋକ ଦେଖିବେ।
ଏଇଠି ବୋଉ ଠିଆ ହେଇଛନ୍ତି, ବୋଉଙ୍କ ଫଟୋ ଉଠୁଛି। ଏଇଟା ବୋଉଙ୍କ ରୁମ୍, ବୋଉ ବାପାଙ୍କ ରୁମ୍। ଚାଲ।
କାହାକୁ ଦେଖଉଛି ବାପାଙ୍କ ବୋଉଙ୍କ?
ବାପା ଏଇଠି ବସି ଲେଖୁଛନ୍ତି। ଏଇଟା ବାପାଙ୍କର ସବୁ ପୁରସ୍କାର।
ଏଇଟା ପୁରା ଭିଡ଼ିଓ ପୁରା ୱାର୍ଲଡ ସାରା ଲୋକ ଦେଖିପାରିବେ।
ଏଇଠି ବାପା ଲେଖୁଛନ୍ତି। ବାପା ହେଉଛନ୍ତି
ଚଳିବ, ତୁ ଯୋଉଟା ପିନ୍ଧିବ।
ବାପା ଜଣେ ପ୍ରଫେସର, ବାପା ଜଣେ ଲେଖକ, କବି, ସବୁ ବାପା।
ପ୍ରଫେସର।
ହଁ, ବାପା ଶାନ୍ତିନିକେତନରୁ ରିଟାୟାର୍ଡ କରିକି ଏବେ ଶାନ୍ତିନିକେତନ ରେଭେନ୍ସାରେ, ତାପରେ ଉତ୍କଳ ୟୁନିଭର୍ସିଟି, ତାପରେ ଶାନ୍ତିନିକେତନରେ ବାପା ଲେଖୁଛନ୍ତି। ବାପାଙ୍କର ଏଇଠି ସବୁ ପୁରସ୍କାର ନବୀନ ପଟ୍ଟନାୟକ ଠାରୁ।
ସେଇପଟେ ସେଇପଟେ।
କାହାକୁ ଦେଖିବ?
ଏପଟେ।
ସବୁ ଦେଖି, ଯିଏ ଦେଖିପାରିବ ସମସ୍ତେ ଦେଖିପାରିବ।
ଏଠି ସବୁ ବାପାଙ୍କର ବହିପତ୍ର।
ଆଉ ଏପଟ ଉଠଉନୁ।
ଏଗୁଡ଼ା ସବୁ ବାପାଙ୍କର ପୁରସ୍କାର ସବୁ। ଆଜ୍ଞା।
ଜୁମ୍ କରିବେ, ଜୁମ୍ କରିବେ।
ହଁ।
ଜୁମ୍ ହବନି।
ହଁ, ଏଗୁଡ଼ା ସବୁ ବହିପତ୍ର। ଏଠି ବାପା ବୋଉଙ୍କର ଫଟୋ, ମାନପତ୍ର। ତାପରେ ଏଇଠି ବୋଉ ବସିଛନ୍ତି। ବାପାଙ୍କର ଏଇଠି ସବୁ ପୁରସ୍କାର ରହିଛି। ବାପା କେତେ ସାରା ମାନପତ୍ର, ପୁରସ୍କାର ପାଇଛନ୍ତି।
ସାଢ଼େ ଅଧାରେ ଲାଗିପାରିବି ସିଏ। ଆଉ ସାଢ଼େ ଉଠେଇ ଦିଅ।
ପତ୍ର ଏଇଟା ବାପା ବୋଉଙ୍କ ରୁମ୍ରେ ସଜା ହେଇଛି, ଆଉ ଅଧା ତ ବାହାରେ ଅଛି। ଏଇଟା ବାପା ବୋଉଙ୍କ। ପୁଣି ଏପଟେ ବାପାଙ୍କର ବହୁତ ସାରା ଅଛି ମାନପତ୍ର। ଏଇଠି ସବୁ ବାପାଙ୍କର ପୁଣି ବହିପତ୍ର। ଏଇଠି ସବୁ ବହୁତ ଗୁଡ଼ିଏ ବହିପତ୍ର ବାପାଙ୍କର ଅଛି। ସେପଟେ ବି ଆହୁରି ବହିପତ୍ର ଅଛି। ଏପଟେ ପାର୍ଟିସନ୍ ହେଇଯାଇଛି ବୋଉଙ୍କ ପାଇଁ ରୁମ୍। ସେଇଟା ହେଉଛି ବାପା ବୋଉଙ୍କର ବାଥରୁମ୍ଟା। ଆଉ ବାପା ଏଇଠି ବସି ଲେଖୁଛନ୍ତି ଆଉ।
ବାହାରିଲେ ତମେ ପରେ ନବ ଯଦି ବାହାରିଲେ।
ଆଜ୍ଞା ବାପା, ଏଇ ଚ୍ୟାନେଲରେ କୁହନ୍ତୁ ଆପଣଙ୍କ ବିଷୟରେ କିଛି।
କଣ?
ମୋ ଚ୍ୟାନେଲରେ କୁହନ୍ତୁ ଆପଣଙ୍କ ବିଷୟରେ।
କଣ କୁହ ତମ ଜୀବନ ଟିକେ ଅଳ୍ପ।
ମୁଁ କହିବି ସେଗୁଡ଼ା।
ହଁ, କୁହ।
ଟିକେ କୁହନ୍ତୁ ବାପା।
ଟିକେ ନାକୁ।
ଏବେ ମୁଁ 85 ବର୍ଷ ବୟସରେ ଉପନୀତ ହୋଇଛି। ଆଉ କେତେ ମାସ ପରେ 86 ଚାଲିବ। ଦୀର୍ଘକାଳ ଧରି, ଅର୍ଥାତ୍ 1955 ମସିହାରୁ ଅଷ୍ଟମ ଶ୍ରେଣୀରେ ପଢ଼ିବା ଦିନଠାରୁ ମୁଁ ସ୍ୱାଧୀନ ଭାବରେ
ଏତେ ବଢ଼ାନି, ସର୍ଟକଟ୍।
ଲେଖାଲେଖି କରିଆସିଛି। ମୋ ପିଲାଦିନରୁ ଏପର୍ଯ୍ୟନ୍ତ ମୁଁ ନିରବଚ୍ଛିନ୍ନ ଭାବରେ ଲେଖାଲେଖି କରିଛି ଏବଂ ମୁଁ ଭଲ ପାଏ ମାଟି, ମଣିଷ ଓ ଆପଣାର ସଂସ୍କୃତିକୁ। ମୁଁ ମୋର ଲେଖା ଭିତରେ ସେଇ ତିନୋଟି କଥା ଉପରେ ଗୁରୁତ୍ୱ ଦିଏ। ଏ ପର୍ଯ୍ୟନ୍ତ 130ଟି ବହିରୁ ଉର୍ଦ୍ଧ୍ୱ ବହି ମୋର ପ୍ରକାଶ ପାଇଛି। ମୋର କବିତା ଗ୍ରନ୍ଥାବଳୀ, ରମ୍ୟରଚନା ଗ୍ରନ୍ଥାବଳୀ ଇତ୍ୟାଦି ପ୍ରକାଶ ପାଇଛି। କେତେ କେତେ ଧର୍ମଗ୍ରନ୍ଥ ମୁଁ ସମ୍ପାଦନା କରିଛି।
ବହୁତ ଆଡ଼େ।
କେତେ ସମାଲୋଚନା ପୁସ୍ତକ ଲେଖିଛି, ଗଳ୍ପ ବହି ଲେଖିଛି, କବିତା ବହି ଲେଖିଛି। କିନ୍ତୁ ସବୁଥିରେ ମୁଁ ଖୋଜିଛି ମଣିଷକୁ, ମଣିଷ ପଣିଆକୁ। ମୁଁ କୌଣସି ପଦପଦବୀ ବା ସିଂହାସନ ପ୍ରତି ଆସକ୍ତ ଥିବା ମଣିଷଙ୍କର ସ୍ତୁତି କରେ ନାହିଁ। ମୁଁ କେବଳ ଭଲ ପାଏ ମଣିଷକୁ, ସାଧାରଣ ମଣିଷକୁ ଭଲ ପାଏ, ମୋର ମାଟିକୁ ଭଲ ପାଏ, ମୋ ସଂସ୍କୃତିକୁ ଭଲ ପାଏ, ମୋ ଭାଷାକୁ ଭଲ ପାଏ ଏବଂ ମୋ ଏଇ ଭଲ ପାଇବା ଭିତରେ ମୋ ଭିତରେ ସମଗ୍ର ବିଶ୍ୱ ପ୍ରତି ଶ୍ରଦ୍ଧା ଥାଏ।
ଆଉ ବୋହୂମାନଙ୍କୁ କହ, ମୋ ବୋହୂ।
ଏବଂ ମୋ ପରିବାର ବେଶ ସରଳ ପରିବାର।
ମୋର ଯେ ଧର୍ମପତ୍ନୀ, ସେ ଧର୍ମପରାୟଣା, କର୍ତ୍ତବ୍ୟନିଷ୍ଠା ଏବଂ ସେ ସମସ୍ତ ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ବନ୍ଧୁବାନ୍ଧବ ଦାୟିତ୍ୱ ନିଅନ୍ତି। ମୁଁ ସେଥିରୁ ସମ୍ପୂର୍ଣ୍ଣ ଭାବରେ ମୋତେ ମୁକ୍ତ କରି ଦିଆଯାଇଛି। ମୋର ତିନି ପୁଅ ଓ ତିନି ବୋହୂ ସମସ୍ତେ ସେମାନେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ନିଜେ ତିଆରି କରିଛନ୍ତି। ଓ ସେମାନଙ୍କର ଯେଉଁ ତିନି ବୋହୂ, ସେମାନେ ମଧ୍ୟ ବେଶ ଏକ ମନ ହେଇ ତାଙ୍କର କାର୍ଯ୍ୟ କରୁଛନ୍ତି। ସାନ ସବା ସାନ ବୋହୂ ସେ ରହୁଛି ଆମେରିକାରେ। ବଡ଼ ବୋହୂ ଘରେ ରହେ, ଯଦିଓ ସେ ସଙ୍ଗୀତ ବିଦ୍ୟା ଶିକ୍ଷା କରୁଛି। ଏବଂ ମଝିଆ ବୋହୂ ସେ ଜଣେ ଅଧ୍ୟାପିକା ଅଛି ଜଗତସିଂହପୁର କଲେଜରେ। ଏବଂ ମୋର ନାତି ନାତୁଣୀ ଏମାନେ ସମସ୍ତେ ବେଶ ସଂସ୍କୃତି ପ୍ରବଣ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି। ମୋର ଯେଉଁ ତିନି ଝିଅ, ବଡ଼ ଝିଅ ମୋର ସେ ବଡ଼ ଜ୍ୱାଇଁ ବିଜୟ କୁମାର ସାମଲ ବର୍ତ୍ତମାନ ଅଛନ୍ତି ଓଡ଼ିଶା ସରକାରଙ୍କର ଜଳସେଚନ ବିଭାଗର ମୁଖ୍ୟ ଚିଫ୍ ଇଞ୍ଜିନିୟର। ଏବଂ ମୋ ସାନ ଜ୍ୱାଇଁ ଅଛି, ସବା ସାନ ଜ୍ୱାଇଁ, ସେ ସେକ୍ରେଟେରୀ ଜଣେ ପଦସ୍ଥ ଅଫିସର ଭାବରେ ଚାକିରି କରୁଛି। ଏବଂ ମୋ ମଝିଆ ଝିଅଟିର ଟିକେ ଜୀବନଟା ବିପର୍ଯ୍ୟସ୍ତ ହେଇଯାଇଛି। ଯାହା ହଉ, ସେସବୁ ସମସ୍ତଙ୍କୁ ମୁଁ ସାହାଯ୍ୟ କରୁଛି। ମୋ ନାତି ନାତୁଣୀ ବା ପୁଅ ଝିଅ ବନ୍ଧୁବାନ୍ଧବ ସମସ୍ତଙ୍କୁ ସାହାଯ୍ୟ କରୁଛି। ହଁ, ସାନ ବୋଉ ମୋର ମାମୁନି ଯିଏ, ସେ ଅତ୍ୟନ୍ତ ଶ୍ରଦ୍ଧାଧନ୍ୟା। ସେ ଖାଲି ଆସେ, ମୋ ଫଟୋ ଉଠେଇବ, ବହିପତ୍ର ଫଟୋ ଉଠେଇବ, ଏଇ କଥା ଦେଖିବା ପାଇଁ ସେ ଚାହେଁ। ଆଉ ସିଏ ମଧ୍ୟ ତାଙ୍କର ଯେ ବାପା ମା କି ଭାଇ ଭଉଣୀ, ସେମାନେ ମଧ୍ୟ ଆମ ଘରକୁ ଆସନ୍ତି, ସମସ୍ତେ ଆସନ୍ତି।
ସେମାନଙ୍କୁ କହିବ ଖାଲି ବାପା ଖାଇବାକୁ ଦିଅନ୍ତି।
ହଁ, ଆଉ ସେ ଏଇ ବୋହୂମାନେ ଯେତେବେଳେ ଆସନ୍ତି, ସେ ନିଅନ୍ତି ବାପା ମାଆଙ୍କର ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନିଅନ୍ତି। ସେ ଆମକୁ ଶାଶୁ ଶ୍ୱଶୁର ଦେଖନ୍ତି, ବାପା ମା ଭାବରେ ଦେଖନ୍ତି। ମୁଁ ଶାଶୁ ଶ୍ୱଶୁର କଥା ମୋଟେ କହୁନାହିଁ, ସେ ଆଉ ବାପା ମା ଦେଖନ୍ତି ସେମାନଙ୍କ ପ୍ରତି। ହଁ, ସେମାନେ ଏପରିକି ତାଙ୍କର ନିଜ ଘରର ବାପା କି ମା କେତେବେଳେ ଆସିଲେ, ସେ ମୋ ପାଇଁ ତା ମୋ ସ୍ତ୍ରୀ ପାଇଁ କ'ଣ ଗୋଟେ ଘିନିକି ଆସନ୍ତି ଖାଇବା ପାଇଁ। ଆମେ ତାଙ୍କୁ ସେମାନଙ୍କ ପ୍ରତି ମଧ୍ୟ ଆମେ ବେଶ ଶ୍ରଦ୍ଧାଶୀଳ, ସେମାନେ ଆମ ପ୍ରତି ଶ୍ରଦ୍ଧାଶୀଳ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଭବିଷ୍ୟତ ଜୀବନ ଆନନ୍ଦମୟ ହେଉ। କାରଣ ଆଜିକାଲି ଯୁଗ ବଡ଼ ଜଟିଳ ଯୁଗ। ଏଇ ଯୁଗ ସହିତ ତାଳ ଦେଇ ଚାଲିବା ଭାରି କଷ୍ଟକର। ତେଣୁ ସେମାନଙ୍କୁ ମୁଁ ସବୁବେଳେ ଉପଦେଶ ଦେଉଛି, ତୁମେ ଭଲ ପାଅ ତୁମ ନିଜର ସଂସ୍କୃତିକୁ, ନିଜର ଆଚାର ବିଚାର, ଚାଲିଚଳନ, ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତି, ନିଜ ମଣିଷମାନଙ୍କୁ ତୁମେ ଭଲ ପାଅ ଓ ମଣିଷ ପରି ମଣିଷ ହୁଅ। ବାସ୍, ଯାଅ।
ମୁଁ କଣ କହିବି? ମୁଁ କିଛି କହିବି, ତତେ ଖାଲି ଆଶୀର୍ବାଦ କରୁଛି ଆଉ।
ଗୋଡ଼ ତମେ କୁହ।
ନା।
ତମେ ମୋ ଚ୍ୟାନେଲକୁ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କୁହ। ଆଉ କ'ଣ କୁହ ତମେ?
ମୁଁ ଆଉ ସେ କହିଲେ ତ ସବୁ, ଆଉ ମୁଁ ଆଉ କଣ କହିବି?
ଆଉ ବୋଉଙ୍କର ଭଲ ଆସୁଛି ଆଉ।
କଣ?
ହଉ ଚାଲ, ଆମ ହୋମ୍ ଟୁର୍ ଦେଖିଲେ, ବାପାଙ୍କ କଥା ଶୁଣିଲେ, ବୋଉ ବହୁତ ଲାଜ କରୁଛନ୍ତି ବୋଉ।
ବୋଉ କଣ କହିବ? ବାପା ତ ସବୁ କହିଦେଲେ, ଆଉ କଣ ମୋର ଖାଲି ମାମୁନିକି ଆଶୀର୍ବାଦ କରୁଛି, ବୋଉମାନଙ୍କୁ ପୁଅମାନଙ୍କୁ ଆଶୀର୍ବାଦ କରୁଛି, ଭଲରେ ରହନ୍ତୁ, ଠାକୁର ତାଙ୍କୁ ଭଲ ମଣିଷ କରନ୍ତୁ, ପିଲା ନାତି ନାତୁଣୀକି ସମସ୍ତଙ୍କୁ ଭଲ ମଣିଷ କରନ୍ତୁ।
ହଁ, ବାପା ସବୁ। ନାଇଁ, ବୋଉ ଆମକୁ ବହୁତ ଭଲ ପାଆନ୍ତି। ବୋଉ କେବେ ବି ଆମକୁ ବୋହୂ ଭଳିଆ ଦେଖନ୍ତିନି, ସବୁବେଳେ ଝିଅ ଭଳିଆ ଦେଖନ୍ତି। ଆମେ ଯାହା ପିନ୍ଧିଲେ, ଲଗେଇଲେ, ଯାହା କଲେ, ବୋଉ କିଛି କହନ୍ତିନି। ଆଉ ଏମିତି ଆଉ ଚାଲିଛି। ଆଉ ଦେଖିଲେ ଆମ ହୋମ୍ ଟୁର୍। ଯାଇକି ଆମର ଚ୍ୟାନେଲକୁ, ମୋନା ସ୍ମୃତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆହୁରି ନୂଆ ଭିଡ଼ିଓ ଦେଖିବା ଲାଗି। ରହିଲୁ, ନମସ୍କାର।
ନମସ୍କାର।